Hello, hi and good morning friends. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ସମୟ ହେଇଛି ସକାଳ 7ଟା। ତ ମୁଁ ଏବେ ଗାଧେଇକି ଆସିସାରିଲିଣି। ତ ଏବେ ମୁଁ କ'ଣ ଟିକେ ଟିଫିନ୍ କରିବି। ଆଉ ମୋ ପୁଅକୁ ବି ମୁଁ ଶୁଆଇ ଦେଇଛି। ଆଉ ସେପଟେ ମମି କ'ଣ କାମ କରୁଛି, ଆଉ ସେପଟେ ଭାଉଜ ବି କ'ଣ ରୋଷେଇ କରୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦେଖିନିଅନ୍ତୁ ମୁଁ କ'ଣ ଖାଉଛି। ମୋ ଖାଇବାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିନିଅନ୍ତୁ। ଆଜି ଆକ୍ଚୁଆଲି ମୁଁ ଖାଇବି ମୁଢ଼ି ଆଉ ହେଲା ଯେଉଁ ଛଣାର ଯେଉଁ ବୁନ୍ଦି, ସେ ବୁନ୍ଦି ମୁଁ ମିକ୍ସ କରିକି ଖାଇବି। ମୁଢ଼ି ସହିତ ବୁନ୍ଦି ମିକ୍ସ କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ, ପୁରା କ୍ରିସ୍ପି ଲାଗେ। ତ ଆପଣ ଖାଇକି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ସେଇଟା ଖାଇନେବି। ଆଉ ଆପଣମାନେ ଆଜି ସକାଳେ କ'ଣ ବ୍ରେକଫାଷ୍ଟ କରୁଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି, ଟିକେ ଖାଇ ନେଉଛି। ଆଉ ମୁଢ଼ି ମିକ୍ସଚର୍ ବି ଖାଇବାକୁ ଭଲ ଲାଗେ, କିନ୍ତୁ ଏମିତି ବି ଖାଆନ୍ତୁ ବୁନ୍ଦି ପକେଇ, ବହୁତ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବି। ଯେଉଁ ମୋତେ ଥଣ୍ଡା ହେଇଥିଲା, ଥଣ୍ଡାରୁ ଆଖି ମୋର ଏମିତି ହେଇଥାଏ, ପୁରା କୁଣ୍ଡେଇ ହେଇକି କେମିତି ଗୋଟେ ହେଇଯାଉଥିଲା। ତ ଏବେ ସେଇଟା ଟିକେ କମିଯାଇଛି, ନହେଲେ ବହୁତ ଜୋରେ ଆଖି କୁଣ୍ଡେଇ ହେଉଥିଲା। ଆଉ ଏବେ ଟିକେ କମିଯାଇଛି। ମୁଁ କିଛି ବି ମେଡ଼ିସିନ
ୟୁଜ୍ କରିନାହିଁ, ସେ ସେମିତି ଆପେ ଆପେ ହିଁ କମିଗଲା। ତ ଖାଲି ଜଷ୍ଟ ଟିକେ ଗୋଟେ ରିଲାକ୍ସ I drop ଗୋଟେ ୟୁଜ୍ କରିଥିଲି, ଆଉ କିଛି ବି ୟୁଜ୍ କରିନି। ସେ ଥଣ୍ଡା ପାଇଁ ହେଇଥିଲା, ତ ଥଣ୍ଡା ଯେହେତୁ ଟିକେ କମିଗଲା, ତ ସେଥିଲାଗି ମୋର ସେଇଟା ବି ଛାଡ଼ିଗଲା। ଆଉ ଜଣେ ଦିଦି, ଅଂଶିକା ଦିଦି, ତାଙ୍କୁ ଆପଣ ସମସ୍ତେ ଜାଣିଥିବେ। ସେ ଦିଦି ବି କହିଥିଲେ କି ଆଲୁଅ, ସେ ସେମିତି ବି ଆଲୁଅଟା ଜଣାପଡ଼େ ଆଖି ଫୁଲିକି। ତ ଦିଦି କହିଥିଲେ, ସେଟା ଆକ୍ଚୁଆଲି ଦିଦି ଆଲୁଅ ନୁହଁ, ସେଟା ସେମିତି ଥଣ୍ଡାରୁ ହେଇଥିଲା। ଆଉ କେତେଜଣ ବି ଦିଦି, ତିଶ୍ରୀ ଦିଦି, ସୁଜାତା ଦିଦି ଆଉ ଓଡ଼ିଆ ୱିଶ୍ ଦିଦି, ଏଇ ତିନି ଜଣ ବି ମୋତେ ବହୁତ ସଜେସନ୍ ବି ଦେଇଥିଲେ। ଆଉ ତ ସେଥିପାଇଁ ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ ମୋ ତରଫରୁ। ଆକ୍ଚୁଆଲି ଥଣ୍ଡାଟା ବାହାରକୁ ଜଣାପଡ଼େନି, କିନ୍ତୁ ଥଣ୍ଡା ଦ୍ୱାରା ଗୋଡ଼, ହାତ, ଅଣ୍ଟା ଏସବୁ ବି ବଥା ହେଇଥାଏ। ତେଣୁ ଥଣ୍ଡାକୁ ଟିକେ ଜଗି ରଖି ଚଳିବା କଥା। ଆଜି ବି ସକାଳୁ ଉଠିବା ପରଠୁ ମୋର ନାକଟା ହିଁ ଟିକେ କୁଣ୍ଡେଇ ହେଉଛି। ଏଇଟା ଆକ୍ଚୁଆଲି ଥଣ୍ଡାରୁ, ଆପଣମାନେ ବି ବିଶ୍ୱାସ କରିପାରୁନଥିବେ, କିନ୍ତୁ ଆକ୍ଚୁଆଲି ଥଣ୍ଡାରୁ ହିଁ ଏମିତି କୁଣ୍ଡେଇ ହୁଏ। ନାକଟା ବି ଟିକେ କୁଣ୍ଡେଇ ହେଉଛି। ଥଣ୍ଡାଟା ଭିତରେ ରହି ରହି ଯେତେବେଳେ ଆଲର୍ଜି ହେଇଯାଏ ନା, ତ ସେଥିଲାଗି ସେମିତି କୁଣ୍ଡେଇ ହୁଏ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋ ଆଖିଟା ବି ଟିକେ କମିଯାଇଛି। ଥଣ୍ଡା ଟିକେ କମ୍ ହେଇଗଲେ ଆଖି ବି କମିଯିବ। ଆଉ ନାକଟା ବି ଦେଖନ୍ତୁ ଟିକେ ଲାଲ ଲାଲ ପଡ଼ିଗଲାଣି, କୁଣ୍ଡେଇ ହେଉଛି। ସକାଳୁ ଉଠିବା ପରଠୁ ହିଁ କୁଣ୍ଡେଇ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମର କ'ଣ ରୋଷେଇ ହେବ ଜଣା ନାହିଁ, ତ କ'ଣ ପରିବା ଆସିଛି ଟିକେ ଦେଖିନେବା। ଆଜି ଆସିଛି ଗାଜର, ଅମୃତଭଣ୍ଡା। ଅମୃତଭଣ୍ଡା ଆକ୍ଚୁଆଲି ଟିକେ ଭଲ ନଥିଲା, ତ ଯାହା ଥିଲା ସେ ଦୋକାନ ପାଖରୁ ସେମିତି ଡାଡ଼ି ନେଇ ଆସିଥିଲେ। ଆଉ ଡାଲମାରେ ତ ଆମର ପଡ଼େ ନା ଅମୃତଭଣ୍ଡା, ଡେଲି ପଡ଼େ, ତ ସେଥିଲାଗି ନେଇ ଆସିଛନ୍ତି। ଆଉ ଜହ୍ନି, ଏପଟେ କାକୁଡ଼ି, ଭେଣ୍ଡି, ସବୁ ଏମିତି ପରିବା ଆସିଛି। ତ ମୋତେ କହିବେ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ପରିବାଟା ଖାଇବାକୁ ଭଲ ଲାଗେ, ବହୁତ ଭଲ ଲାଗେ କେଉଁଟା? ମୁଁ ତ ଆଗରୁ ଗାଜର ଖାଉନଥିଲି, ଏବେ ଖାଉଛି। ଡାଲମାରେ ପ୍ରାୟ ପଡ଼ୁଛି, ମୁଁ ଖାଉଛି। ଆପଣ କମେଣ୍ଟରେ ଜଣାଇବେ କେଉଁ ପରିବାଟା ଭଲ ଲାଗେ। ଆଉ ତ ମୋତେ ତ ସବୁ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି ବାହାରେ ଯେଉଁମାନେ ରହୁଛନ୍ତି ଟାଉନରେ ବେଶୀ ଦେଶୀ ପରିବା ମିଳେନି, କିନ୍ତୁ ଆମ ଏ ଗାଁ ମାନଙ୍କରେ ମିଳିଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଇନଭାଇଟ୍ ରହିଲା, ଆପଣମାନେ ଆସିବେ ଖାଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ। ଆଜି ମୋର ଷ୍ଟିଚିଂ ମେସିନ୍ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖ। ଏଇଟା ହେଉଛି ଫ୍ରେଣ୍ଡସ୍ ମୋର ଷ୍ଟିଚିଂ ମେସିନ୍। ଏଇଟା ମୁଁ ଆକ୍ଚୁଆଲି 3 ଇୟର୍ସ ହେଇଗଲାଣି ଆଣିଲିଣି। ମୋର ଯେତେବେଳେ ବି କିଛି ଅର୍ଜେଣ୍ଟ ପଡ଼େ, କିଛି ବି ଫିଟିଂ କରିବା ପାଇଁ, ତ ମୁଁ ଏଇଟାରେ କରିନିଏ। ଆଉ 2 ବର୍ଷ ହେଲାଣି ଆକ୍ଚୁଆଲି ମୁଁ ଟୋଟାଲି ୟୁଜ୍ ହିଁ କରିନଥିଲି। ତ ଏବେ ଯେତେବେଳେ ଘରକୁ ଆସିଲି, ଏବେ ଟିକେ ୟୁଜ୍ କରିବି। ଆଉ ଗୋଟେ ନାଇଟି ଅର୍ଡ଼ର କରିଥିଲି, ତ ସେଇଟା ଫିଟିଂ କରିବା ପାଇଁ ମୁଁ ଏବେ ଆଜି ହିଁ ମେସିନ୍ଟି ଯେତେବେଳେ ଖୋଲିଲି, ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆଉ ଆପଣ ବି ଏମିତି ଗୋଟେ ମେସିନ୍ ଆଣନ୍ତୁ ଆଉ ଘରେ ରଖିକି ୟୁଜ୍ କରନ୍ତୁ।
ଘରେ ଏମିତି ହଠାତ୍ କିଛି ଗୋଟେ ବି ଷ୍ଟିଚ୍ ପାଇଁ ଏଇଟା ନିହାତି ରଖିବା ଦରକାର। ଆଉ ମୁଁ ଭାବୁଥିଲି ଗୋଟେ ଅଲଗା ଟାଇପ୍ର ଷ୍ଟିଚିଂ ମେସିନ୍ ଆଣିବା ପାଇଁ, ଖାଲି ଓନ୍ଲି ହ୍ୟାଣ୍ଡରେ ଯେମିତି ୟୁଜ୍ କରିପାରିବେ। ଏଟା ଆକ୍ଚୁଆଲି ଟିକେ ଫୁଟ୍ରେ ୟୁଜ୍ କରିକି କରିବାକୁ ପଡ଼ିବ। ତ ପୁଣି କ'ଣ ମାଇଣ୍ଡ ଚେଞ୍ଜ ହେଲା, ତ ଏଇଟାକୁ ନେଇ ଆସିଲି। ତ ଏଇଟା ବି ବହୁତ ଭଲ ଅଛି, ଉଷାର ଏଇଟା ଦେଖୁଛନ୍ତି, ବହୁତ ବଢ଼ିଆଟା।
ଉଷା ତ ବହୁତ ଦିନ ଲାଷ୍ଟିଂ କରେ, ତ ମୁଁ ଏଇଟା ନେଇ ଆସିଲି। ୟାର ଗୋଟେ କଇଁଚି ବି ଆସିଥିଲା ଆଉ ସବୁ କିଛି କିଛି ଜିନିଷ ଯେଉଁଟାକି ବେଶୀ ନେସେସରି, ସେ ଜିନିଷ ଗୁଡ଼ାକ ଆସିଥିଲା। ଆଉ ତ ଏଇ ଡବାରେ ଏମିତି ମୁଁ କିଛି ସୂତା ରଖିଛି ସିଲେଇ କରିବା ପାଇଁ। ଆଉ ଏଇଟା ଆକ୍ଚୁଆଲି ବାହାରୁନି, ଟିକେ ଲେଟ୍ ହେଉଛି, ଟିକେ ଫିଟିଂ ହେଇଯାଇଛି, ବହୁତ ଦିନ ହେଲା ୟୁଜ୍ ହେଇନାହିଁ ତ ରହିଯାଇଥିଲା। ତ କିଛି ସୂତା ରଖିଛି ୟୁଜ୍ କରିବା ପାଇଁ। ଆଉ ଏମିତି ଗୋଟେ ଛୋଟ ଡବାରେ କିଛି ବଟମ୍ ରଖିଛି ୟୁଜ୍ କରିବା ପାଇଁ। ମୁଁ ତ 2 ବର୍ଷ ହେଲାଣି ଏ ମେସିନ୍ଟାକୁ ୟୁଜ୍ କରିନଥିଲି। ଏବେ ଘରକୁ ଆସିବା ପରେ ହିଁ ୟୁଜ୍ କରିବା ପାଇଁ ଖୋଲିଲି। ତ ତଥାପି ଆସିବା ପରେ ବି ମୁଁ ୟୁଜ୍ କରିନଥିଲି। ଯେହେତୁ ଗୋଟେ ନାଇଟି ଅର୍ଡ଼ର ଦେଇଥିଲି ଅନଲାଇନ୍ରୁ, ତ ତାକୁ ଫିଟିଂ କରିବା ପାଇଁ ହିଁ ଏଇଟା ଖୋଲିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏମିତି ଗୋଟେ ମେସିନ୍ ଆଣିକି ଘରେ ରଖିକି ଫିଟିଂ କରିପାରିବେ। ଆଉ ଏବେ ଲକଡାଉନ୍ କରୋନା ପାଇଁ ତ ନିହାତି ଗୋଟେ ଦରକାର। ଏବେ ଯେହେତୁ ଦୋକାନ ଫୋକାନ ବହୁତ ଟାଇମ୍ ବନ୍ଦ ରହୁଛି, ତ ଏମିତି ଗୋଟେ ମେସିନ୍ ଆଣିକି ୟୁଜ୍ କରନ୍ତୁ, ବହୁତ ଭଲ କାମରେ ଲାଗିବ ଆପଣଙ୍କର। ମୁଁ ଫାଷ୍ଟ ଗୋଟେ ପୁରୁଣା ଡ୍ରେସ୍ ଗୋଟେ ଫିଟିଂ କରିବି, ତାପରେ ଗୋଟେ ନୂଆ ନାଇଟି ଯେଉଁ ଅର୍ଡ଼ର କରିଥିଲି ତାକୁ ଫିଟିଂ କରିବି। ମୁଁ କେମିତି ଫିଟିଂ କରୁଛି ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ। ତାକୁ ଫାଷ୍ଟ ମୁଁ ଟିକେ ଓଲଟେଇ ଦେଲି, ତ ଭିତର ପଟରୁ ହିଁ ଫିଟିଂ କରିବି। ଆଉ ଏବେ ମୁଁ ବସିଗଲି। ତାପରେ ଆପଣ ଯେଉଁ ଉପରେ ଯେଉଁ ଚକାଟା ଆମର ଅଛି ମେସିନ୍ର, ସେଇଟାକୁ ନିଜ ଆଡ଼କୁ ଟାଣିକି ଆଣିବେ। ତାପରେ ଫାଷ୍ଟ ମାନେ ଆମର ବାମ ଗୋଡ଼ଟାକୁ ଆଗ ପ୍ରେସ୍ କରିବେ, ତାପରେ ବାମ ଡାହାଣ ଏମିତି ଗୋଡ଼କୁ ଉପର ତଳ କରି ପ୍ରେସ୍ କରିବେ। ଉପର ଚକାକୁ ଥରେ ଟାଣିଦେଲା ପରେ ଆଉ ଟାଣିବା ଦରକାର ନାହିଁ, ଖାଲି ଗୋଡ଼ ହିଁ ପ୍ରେସ୍ କରିକି ଏପଟେ ହାତ ଦୁଇଟାର ମେସିନ୍ ମାନେ ଚଲାଉଥିବେ, ଡ୍ରେସ୍କୁ ଚଲାଉଥିବେ। ଏମିତି ହିଁ କରିଲେ ଆରାମସେ ସିଲେଇ ହେଇପାରିବ। ଆପଣ ଯଦି ଚାହିଁବେ ତ କେମିତି ଘରେ ରଖିକି ସିଲେଇ କରିବେ, ମୁଁ ସେଇ ପ୍ରୋସେସ୍ଟା ବତେଇଦେବି। ଯଦି ଚାହିଁବେ ମୋତେ କମେଣ୍ଟରେ ଲେଖିକି ଜଣେଇବେ, ମୁଁ ଆପଣଙ୍କୁ ଭଲସେ ଭିଡ଼ିଓ କରିକି ଦେଖେଇଦେବି କେମିତି ଆଗକୁ ଚକାଟାକୁ ଟାଣି ଆଣିକି ଏମିତି ଗୋଡ଼ରେ ପ୍ରେସ୍ କରି କେମିତି ସିଲେଇ ହେବ ମୁଁ ବତେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ସିଲେଇ କରିନେଲି ଗୋଟେ ସାଇଡ଼୍, ତାପରେ ଆଉ ଗୋଟେ ସାଇଡ଼୍ ବି ସିଲେଇ କରିନେଇଯିବି। ଦେଖିବି ଏପଟ ସାଇଡ଼୍ ଯେମିତି ସିଲେଇ ହେଇଛି, ହାତ ଦୁଇଟାକୁ ଜଏଣ୍ଟ କରିକି ସେତିକି ଫିଟିଂରେ ପୁଣି ମୁଁ ଏପଟ ସାଇଡ଼୍କୁ ବି ଫିଟିଂ କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏମିତି ଗୋଟେ ମେସିନ୍ ଆଣିକି ନିହାତି ରଖନ୍ତୁ। ଆଉ 5000 ଟଙ୍କାରେ ବହୁତ ବଢ଼ିଆ ମେସିନ୍ ମିଳିଯାଉଛି। ଆପଣ ଚାହିଁଲେ 5000ରୁ 5 ଲକ୍ଷ ଇନକମ୍ କରିପାରିବେ। ଆଉ ଯଦି ବି କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ ୟୁଟ୍ୟୁବରେ ସବୁ ଭିଡ଼ିଓ ସର୍ଚ୍ଚ କରିକି ବି ଆରାମସେ ସିଲେଇ ଶିଖିପାରିବେ। ନିହାତି ଗୋଟେ ଆଣନ୍ତୁ ମେସିନ୍। ହାଏ ଫ୍ରେଣ୍ଡସ୍, ମୁଁ ଏବେ ପୁଣି ଆସିଗଲି। ତ ସିଲେଇ ତ ଭଲସେ କରିପାରିଲିନି, ଯେଉଁ ନୂଆ ନାଇଟି ଆଣିଥିଲି ସିଲେଇ କରିପାରିଲିନି, ପୁଅ ଉଠିଗଲା, ତ ମୁଁ ଏବେ ପଳେଇ ଆସିଲି। ଆଉ ଏବେ ଟିକେ ଚୁନା ମାଛ ଭଜା ଖାଇଦେବି। ଆଜି ଟିକେ ଚୁନା ମାଛ ଭଜା ହେଉଥିଲା, ତ ଦେଖିକି ଖାଇବାକୁ ବହୁତ ଇଚ୍ଛା ହେଲା, ତ ନେଇ ଆସିଲି ଖାଇବା ପାଇଁ। ବହୁତ କ୍ରିସ୍ପି ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ମାଛ ଭଜା ଖାଇଦେବି, ଆଉ ଭାତରେ ଖାଇବିନି। ମୁଁ ୱାନ୍ସ ଖାଇଲା ମାନେ ନନଭେଜ୍, ଆଉ ସେକେଣ୍ଡ ଟାଇମ୍ ମୋତେ ଖାଇବାକୁ ଇଚ୍ଛା ହୁଏନି। ମୁଁ ଯାହା ଖାଏ ଥରେ ହିଁ ଖାଏ, ଗୋଟେ ପିସ୍ ହଉ ଦୁଇ ପିସ୍ ହଉ, ଏକାଥରେ ହିଁ ମାଛ ଖାଇଦିଏ। ମୁଁ ଆଉ ସେକେଣ୍ଡ ଟାଇମ୍ ଖାଏନି। ତ ଏବେ ଟିକେ ମାଛ ଭଜା ଖାଇନେଲି, ତାପରେ ପୁଅକୁ ଶୋଇ ଦେଇକି ତାପରେ ମୁଁ ଭାତ ଖାଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ଆଜି ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି ମୋତେ ଟିକେ କମେଣ୍ଟ ଲେଖିକି ଜଣେଇବେ। ଆଉ ତ ମୁଁ ଏବେ ଖାଇ ନେଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୋତେ ଜଣେ ଭାଇ ଏଇ ଭିଡ଼ିଓରେ କହିଥିଲେ କି, ମାନେ ୟୁଟ୍ୟୁବ୍ ଭିଡ଼ିଓରେ କହିଥିଲେ, ସେ ଭାଇ କି ଭଉଣୀ ମୁଁ କହିପାରିବିନି, କିନ୍ତୁ ତାଙ୍କ ନେମ୍ରୁ ଜଣାପଡ଼ୁଛି କି ସେ ଭାଇ। ସିଏ ମୋତେ କହିଥିଲେ କି ଗୋଟେ ଷ୍ଟାଇଲ୍ର ଶାଢ଼ୀ ପିନ୍ଧି ଭିଡ଼ିଓ କରିବା ପାଇଁ। ତ ମୁଁ ନିହାତି କରିବି, ଆପଣ ମୋ ଭିଡ଼ିଓ ଦେଖନ୍ତୁ, କହିଛନ୍ତି ମାନେ ନିହାତି କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି ଭାତ ଖାଇବା ପାଇଁ। ତ ଭାତ, ଡାଲମା, ଶାଗ ଆଉ କଲରା ଭଜା ଆଉ ଆମ୍ବ ଆଜି, ଆଉ ଟିକେ ଭେଣ୍ଡିକୁ ମସଲା ଦେଇକି ଭଜା ହେଇଛି। ତ ଆଜି ଟୋଟାଲି ଏତିକି ହିଁ ରୋଷେଇ ହେଇଛି। ଆଉ ମାଛ ଭଜା ତ ମୁଁ ଖାଇନଥିଲି, ତେଣୁ ମୁଁ ଆଉ ମାଛ ଭଜା ଖାଇବିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏତିକି ଖାଇକି ଚାଲି ଆସିଲି ଏବେ। ତ ମୁଁ ଯେଉଁ ଅନଲାଇନ୍ରୁ ନାଇଟିଟା ଅର୍ଡ଼ର କରିଥିଲି ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ଏଇ ଡ୍ରେସ୍ଟା ଯେଉଁ ପିନ୍ଧିଛି, ତ ଆପଣମାନେ ସମସ୍ତେ ଭାବୁଥିବେ କି ଏଇଟା ମୁଁ ଡେଲି ପିନ୍ଧିକି ଭିଡ଼ିଓ ଅପଲୋଡ଼ କରୁଛି। ଆକ୍ଚୁଆଲି ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗେ, ପିନ୍ଧିବା ପାଇଁ ବି ପୁରା ମସ୍ତ ଲାଗେ, ପୁରା ସ୍ମୁଥ୍। ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। କେତେ ନେଇଥିଲା ମୋର ଆଉ ଏକ୍ଜାକ୍ଟଲି ମନେ ନାହିଁ। ତ ମୁଁ ଏଇଟା ଅର୍ଡ଼ର କରିଥିଲି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ଟିକେ ଖରା ହେଉଛି, ତ ଗରମ ବି ହେଉଛି, ତ ସେଥିଲାଗି ମୁଁ ଏଇ ଡ୍ରେସ୍ଟା ଟିକେ ବେଶୀ ଟାଇମ୍ ପିନ୍ଧି ଦେଉଛି।
ଆଉ ଠିକ୍ ଅଛି। ଆଉ ଆପଣମାନେ ବି ଭାବୁଥିବେ, କାଳେ କିଏ କ'ଣ ଭାବୁଥିବେ, ସମସ୍ତଙ୍କ ମାଇଣ୍ଡଟା ସମାନ ନୁହଁ। ଏମିତି ଜଣେ ଜଣେ ବି ଯଦି ଭାବୁଥିବେ, ତ ସେଥିପାଇଁ ଟିକେ କହିଦେଲି, କଥାଟାକୁ ମାଇଣ୍ଡ କରିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ମୋ ନାଇଟିଟା ଦେଖେଇ ଦେଉଛି, କେମିତି ଲାଗୁଛି ମୋତେ କହିବେ। ଏଇ ଯେଉଁ ନାଇଟିଟା ମୁଁ ଅର୍ଡ଼ର କରିଛି, ଆକ୍ଚୁଆଲି ତା'ର କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଅଛି, ପୁରା ପୁରା ପିଓର କଟନ୍ ଅଛି। ଆଉ ତା ପ୍ରିଣ୍ଟ ଗୁଡ଼ା ବି ବହୁତ ବଢ଼ିଆ ଲାଗିଲା। ତା'ର ଯେଉଁ ଛୋଟ ଛୋଟ ଫ୍ଲାୱାର ହେଇଛି, ଏପଟେ କଲର୍ ବି ମସ୍ତ ହେଇଛି, ତ ମୋତେ ବଢ଼ିଆ ଲାଗିଲା, ମୁଁ ସେଥିଲାଗି ଅର୍ଡ଼ର କରିଦେଲି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଅର୍ଡ଼ର କରନ୍ତୁ। 499ରେ ବହୁତ ବଢ଼ିଆ କପଡ଼ା, ପୁରା ସ୍ମୁଥ୍, ଖରା ଦିନରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଆରାମ ଲାଗିବ। ମୁଁ ଟିକେ ଆପଣଙ୍କୁ ତା'ର ଫ୍ରଣ୍ଟ ଡିଜାଇନଟା ଦେଖାଇ ଦେଉଛି, ଦେଖି ନିଅନ୍ତୁ। ତା ଫ୍ରଣ୍ଟରେ ଆକ୍ଚୁଆଲି ବଟମ୍ ତିନିଟା ଅଛି, ଆଉ ବଟମ୍ ଫ୍ରଣ୍ଟରେ ଅଛି, ଆଉ ଦୁଇ ସାଇଡ଼୍ରେ ବି ଚେନ୍ ଦୁଇଟା ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିଦିଅନ୍ତୁ ଭଲ ଭାବରେ। ଯଦି ଆପଣଙ୍କୁ ଭଲ ଲାଗିବ ତ ଅର୍ଡ଼ର କରିବେ, ନହେଲେ ଅର୍ଡ଼ର କରିବେନି। ମୋତେ ତ ବହୁତ ବଢ଼ିଆ ଲାଗିଲା। ପିକ୍ଚର୍ ଯେମିତି ଦେଖାଯାଉଥିଲା, ତ ଅର୍ଡ଼ର କଲା ପରେ ବି ପୁରା ମସ୍ତ ଦେଖାଯାଉଛି। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇଦେଲି। ବହୁତ ବଢ଼ିଆ ହେଇଛି। ଫ୍ରଣ୍ଟରେ ବି ଟିକେ ନେଟ୍ କପଡ଼ାର ଟିକେ ଝାଲେରି ଟାଇପ୍ର ଟିକେ ଆଗରେ ଡିଜାଇନ୍ ହେଇଛି। ଆପଣ ଚାହିଁଲେ ଅର୍ଡ଼ର କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଲା ତ ନାହିଁ, ଆଉ ଲାଇକ୍ କରିବେନି କି ସେୟାର କରିବେନି କି ସବସ୍କ୍ରାଇବ୍ କରିବେନି, କିଛି କରିବେନି। ଆଉ ଯଦି ବି ମୋର ଭଲ ନ ଲାଗୁଛି ତ ମୋର କ'ଣ ମୁଁ କରିବି, କ'ଣ ମିଷ୍ଟେକ୍ ରହିଲା, ଟିକେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଟଲିଷ୍ଟ ମୋର ଭୁଲଟା କ'ଣ ଜାଣିପାରିବି କି କ'ଣ ଠିକ୍ ରହିଲା, କ'ଣ ଭୁଲ ରହିଲା। ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, ମୋର ଏତେ ବି ଆଇଡ଼ିଆ ନାହିଁ। ମୋତେ ଏଡ଼ିଟିଂ ବି ଏବେ ଧୀରେ ଧୀରେ ମୁଁ ଶିଖୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହିଲି, ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, good night, ଆଉ ଟେକ୍ କେୟାର, ବାଏ ବାଏ, ନମସ୍କାର।